କିଭଳି ଭାବରେ ଚ୍ୟବନ ଋଷିଙ୍କି ଶର୍ଯ୍ୟାତିଙ୍କର କନ୍ୟା ସୁକନ୍ୟା ତାଙ୍କର ଦିବ୍ୟ ଚକ୍ଷୁରେ କଣ୍ଟକବିଦ୍ଧ କରି ରକ୍ତାକ୍ତ କରିଛନ୍ତି ଏବଂ ସମସ୍ତଙ୍କର ମୂତ୍ରଦ୍ୱାର ରୋଧନ ହେଇଯାଇଛି। ମହାରାଜ ଶର୍ଯ୍ୟାତି ଯାଇ ଏ କଥା ଜାଣିଲା ପରେ ମହାରାଜଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରିଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି, ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୁମ୍ଭର ଘରଣୀ। ନିଜ ଝିଅକୁ ମଧ୍ୟ ଅର୍ପଣ କରିଦେଇଛନ୍ତି। କାହାଙ୍କୁ? ଚ୍ୟବନ ଋଷିଙ୍କି। ତାପରେ କ'ଣ ଘଟଣା ଘଟିଲା ଆଜି ଆସନ୍ତୁ ଆସ୍ୱାଦନ କରିବା। ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୁମ୍ଭର ଘରଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସତ୍ୟ ବଚନ ଏ ମୋହର, ଏଥକୁ ସାକ୍ଷୀ ଦିବାକର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଯେତେ ସତ୍ୟ ବାକ୍ୟ ତୋର, ସ୍ରବୁ ସକଳ ମୂତ୍ର ଦ୍ୱାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଚ୍ୟବନକୁ ପ୍ରାର୍ଥନା କରି ଶର୍ଯ୍ୟାତି କହୁଛନ୍ତି, ମହାରାଜ ମୁଁ ଆଜି ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ, ମୋତେ ପରିତ୍ରାଣ କରନ୍ତୁ। ଧରିଣ ମୁନିଙ୍କ ଚରଣ ବୋଲଇ କର ପରିତ୍ରାଣ। ଅପରାଧ ହେଇଯାଇଛି, ଏ ଅପରାଧର ମାର୍ଜନ ତ କୃପା କରି ଆପଣ କରିବେ। ସନ୍ତ ହୃଦୟ ନବନୀତ ସମାନା, ସନ୍ଥମାନଙ୍କର ହୃଦୟ ହେଉଛି ଲହୁଣୀ ଭଳି କୋମଳ। ବୈଷ୍ଣବ ଜନ ତ ତେନ କହିଏ ଯେଉଁ ପୀଡ଼ା ପରାଇ ଜାନରେ, ଯିଏ ଅନ୍ୟର ପୀଡ଼ାକୁ ବୁଝିପାରନ୍ତି। ମହାରାଜ ବହୁତ ପୀଡ଼ା ହେଉଛି ଆମକୁ, ଟିକେ କୃପା କରନ୍ତୁ, କ୍ଷମା କରନ୍ତୁ। ମୁଁ ତ୍ରିବାର ସତ୍ୟ କରି କହୁଛି, ସୂର୍ଯ୍ୟଙ୍କୁ ସାକ୍ଷୀ ରଖି କହୁଛି, ମୋର ଯେଉଁ ଝିଅ ଆପଣଙ୍କର ଆଖିକି ଫୁଟେଇ ଦେଇଛି, ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୁମ୍ଭର ଘରଣୀ। ଆଜିଠାରୁ ଇଏ ଆପଣଙ୍କର ଘରଣୀ ହେବ, ଆପଣଙ୍କର ସ୍ତ୍ରୀ ହେଇକିରି ଏଇଠି ରହିବ। ସତ୍ୟ ବଚନ ଏ ମୋହର, ଏଥକୁ ସାକ୍ଷୀ ଦିବାକର। ମୁଁ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି କହୁଛି, ମୋ ଝିଅ ଆଜିଠାରୁ ଆପଣଙ୍କର ଧର୍ମପତ୍ନୀ ହେଇ ରହିବ। ଯେମିତି ରାଜା ଏକଥା କହିଦେଲେ, ଏମନ୍ତେ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ। ଚ୍ୟବନ ଏବେ କହିବାକୁ ଲାଗିଲେ ମଧୁର କଣ୍ଠରେ, ଏ ଯେବେ ସତ୍ୟବାକ୍ୟ ତୋର, ସ୍ରବୁ ସକଳ ମୂତ୍ର ଦ୍ୱାର। ଯଦି ପ୍ରକୃତରେ ତୁ ସତ୍ୟ କହିଥାଉ, ତୋ କନ୍ୟାକୁ ଅର୍ପଣ କରିବୁ, ତାହେଲେ ମୁଁ ଆଶୀର୍ବାଦ କରୁଛି ତମ ସମସ୍ତଙ୍କର ଯେଉଁ ମୂତ୍ରଦ୍ୱାର ରୋଧନ ହେଇଥିଲା, ସମସ୍ତଙ୍କର ମୂତ୍ରଦ୍ୱାର ଖୋଲିଯାଉ। ଶୁଣି ସେ ଚ୍ୟବନ ବଚନ ଫିଟିଲା ମୂତ୍ର ନିରୋଧନ। ସମସ୍ତଙ୍କର ଯେଉଁ ମୂତ୍ରଦ୍ୱାର ବନ୍ଦ ହେଇଯାଇଥିଲା, ସମସ୍ତେ ମୂତ୍ରଦ୍ୱାର ଧରି କାନ୍ଦୁଥିଲେ, କେହି ପରିସ୍ରା କରିପାରୁନଥିଲେ, ଏବେ ସମସ୍ତଙ୍କର ମୂତ୍ରଦ୍ୱାର ଖୋଲିଲା। ସର୍ବେ ଲଭିଲେ ପରିତ୍ରାଣ, ଏବେ ହୋ ପରୀକ୍ଷିତ ଶୁଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁନିକି କନ୍ୟା ଦାନ କରି ରାଜା ଚଳିଲେ ନିଜ ପୁରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିଜ ଜନଙ୍କ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେଖନ୍ତୁ ସେତେବେଳର ରାଜାମାନେ କିଭଳି ବିନୟୀ ଥିଲେ, କିଭଳି ସଦାଚାରୀ ଥିଲେ। କୋଉ ଭଳିଆ ଝିଅ ସୁକନ୍ୟା, ସେ ପୁଣି ବାପା ଅତି ଅଲିଅଳି କନ୍ୟା ସୁକନ୍ୟାକୁ ଆଣିଥିଲେ ବନସ୍ତରେ ବୁଲିବା ପାଇଁ। କିନ୍ତୁ ଆଜି ସାମାନ୍ୟ ଟିକେ ଭୁଲ ପାଇ, ସାମାନ୍ୟ ଭୁଲ କ'ଣ, ଅଜଣାତେ ତ କେତେ ବଡ଼ ଭୁଲ ହେଇଯାଇଛି। ଥରେ ଜଣଙ୍କର ଚକ୍ଷୁ ଚାଲିଗଲା, ଆଉ ଥରେ ଆସିବ ନା? ଯେହେତୁ ଚକ୍ଷୁଷ୍ମାନ ବ୍ୟକ୍ତିଙ୍କୁ ଚକ୍ଷୁହୀନ କରିଦେଲା ସୁକନ୍ୟା, ବାପା ଦେଖନ୍ତୁ କେତେ କଠୋର। ସେ ସ୍ନେହ ଦେଇପାରନ୍ତି, ମମତା ଦେଇପାରନ୍ତି, କିନ୍ତୁ କଠୋର ମଧ୍ୟ ହେଇପାରନ୍ତି। ତେଣୁ ଝିଅକୁ ସେଇ ଚକ୍ଷୁହୀନ ମୁନିକି ଅର୍ପଣ କରିଦେଇ ଗଲେ, ମହାରାଜ ମୁଁ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି କହୁଛି, ଆଜିଠାରୁ ମୋ କନ୍ୟା ହେଲା ଆପଣଙ୍କର ପତ୍ନୀ, ସେଇଠି ରହିବ।
ମହାରାଜ ଏ କଥା ଶୁଣି ଆଶୀର୍ବାଦ ଦେଲେ ଏବଂ ସମସ୍ତଙ୍କର ଯେଉଁ ମୂତ୍ର ରୋଧନ ହେଇଯାଇଥିଲା, ସେ ତପସ୍ୟା ବଳରେ ସମସ୍ତଙ୍କୁ ସେଇ ରୋଗରୁ ମୁକ୍ତ କରାଇଲେ। ମହାରାଜ ଶର୍ଯ୍ୟାତି ଝିଅକୁ ଛାଡ଼ି ନିଜ ରାଜ୍ୟକୁ ଫେରି ଯାଇଛନ୍ତି। ଆଉ ଫେରି ସେଠି କ'ଣ କଲେ? ରାଜା ଚଳିଲେ ନିଜ ପୁରୀ, ମୁନିକୁ କନ୍ୟାଦାନ କରି ନିଜ ଜନକ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶୀ, ନିଜ ଜନମାନଙ୍କୁ ସାଙ୍ଗରେ ବସେଇ ଚ୍ୟବନ ଋଷିଙ୍କର ମହିମାକୁ ପ୍ରକାଶ କଲେ। ଦେଖନ୍ତୁ କେତେ କଠୋର ସାଧନା। ସେ ବସିଛନ୍ତି, ବାଲ୍ମୀକ ଚଢ଼ିଗଲେଣି, ଅର୍ଥାତ୍ ବାଲ୍ମୀକ କୀଟ ଉଇ ଚଢ଼ିକିରି ତାଙ୍କର ମାଂସକୁ ରକ୍ତକୁ ଖାଇଗଲେଣି, କେବଳ ଅସ୍ଥି ଅଛି, ତଥାପି ସେ ତପସ୍ୟା ଭଗ୍ନ ହେଇନାହାନ୍ତି। ଇଏ ହେଉଛି ସେଇ ଭାରତବର୍ଷ। ଧନ୍ୟ ସେ ସନ୍ଥ, ଧନ୍ୟ ସେ ମୁନିମାନଙ୍କର ତପସ୍ୟା। ଆମେ କ'ଣ କରୁଛେ? କିଭଳି ତପସ୍ୟା? ଆମେ ତ 5 ମିନିଟ୍ ଧ୍ୟାନରେ ବସିଲେ 50 କଥା ଚିନ୍ତାରେ ଆସୁଛି। ଧନ୍ୟ ସେ ମହାପୁରୁଷ, ଦେହ ଚାଲିଗଲାଣି, ଅଛି କି ନାହିଁ ମୋର ଦେଇ ଏମନ୍ତ ପ୍ରାୟ ସେ ମଣେଇକି ଦେହ ଜ୍ଞାନ କିଛି ନାହିଁ, ସେ ଚର୍ମ ନାହିଁ କି ସେ ମାଂସ ନାହିଁ, ସେ ରୁଧିର ନାହିଁ, ଖାଇଗଲେଣି ସବୁ କୀଟମାନେ, ତଥାପି ସେ ଆସନ ଛାଡ଼ି ନାହାନ୍ତି, ପ୍ରଭୁଙ୍କ ଦର୍ଶନରେ ପ୍ରତୀକ୍ଷା କରିଛନ୍ତି। ତାପରେ ଏବେ ବନସ୍ତ ଭିତରେ ରହିଲେ ଚ୍ୟବନ ଋଷି, ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ସୁକନ୍ୟା। ଯେଉଁ ଅଲିଅଳି କନ୍ୟା ରାଜାଙ୍କର କେତେ ଅଲିଅଳିରେ ବଢ଼ିଥିଲା, ଆଜି ଜଙ୍ଗଲ ଭିତରେ ଭୋଜନ କରିବ କେମିତି, ସ୍ୱାମୀକି ପୁଣି ସେବା କରିବ କେମିତି? ଭଗବାନ କେତେ ବଡ଼ ପରୀକ୍ଷାରେ ତାଙ୍କୁ ପକେଇଲେ। ହେଁ, କିନ୍ତୁ କ'ଣ ହେଲା ଆସନ୍ତୁ ଆସ୍ୱାଦନ କରିବା। ସୁକନ୍ୟା ଚ୍ୟବନ ସମୀପେ ଖଟଇ ମନ ଅନୁରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ କଳ୍ପିତ ଭିକ୍ଷାଣି ଯେ ମିଳେ ଶାକ କନ୍ଦ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏମନ୍ତେ ଶୁଣ ନୃପବର, ବିଧାତା ବିଧି ବଳିଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଦିନ ପ୍ରଭାତର କାଳେ ଅଶ୍ଵିନୀକୁମାରେ ମିଳିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମୁନିକି ନମସ୍କାର କରି ବସିଲେ ଆସନ ଆବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ବିଧିର କି ବିଚିତ୍ର ବିଡ଼ମ୍ବନା।
ଜୟ।
ଆଜି ରାଜକନ୍ୟା ସୁକନ୍ୟା କେତେ ଅଲିଅଳିରେ ବଢ଼ୁଥିଲେ, ଆଉ ପିତାଙ୍କ ସହିତ ବନସ୍ତ ବୁଲି ଆସିଥିଲେ, ସାଙ୍ଗରେ ସହଚରୀ ସଖୀମାନଙ୍କୁ ସାଙ୍ଗରେ ଧରି। କିନ୍ତୁ ଦୁର୍ଭାଗ୍ୟ ଆଜି ତାଙ୍କର କି ସୌଭାଗ୍ୟ ଭଗବାନ ଜାଣନ୍ତି, ବାପା ଛାଡ଼ି ଦେଇଗଲେ ଏଇଭଳି ଜଣେ ଋଷିଙ୍କ ପାଖରେ, ଯାହାଙ୍କ ଦେହରେ କେବଳ ଅସ୍ଥି ଥିଲା, ରକ୍ତ ମାଂସକୁ ଖାଇଯାଇଥିଲେ ବାଲ୍ମୀକି କୀଟମାନେ, ଉଇମାନେ ଖାଇଯାଇଥିଲେ। ଆଖି ଦୁଇଟିକି ଝିଅ ମଧ୍ୟ ନିଜର ଝିଅ ଫୁଟେଇ ଦେଇଛି, ଅର୍ଥାତ୍ ସ୍ତ୍ରୀ ସ୍ୱାମୀଙ୍କ ଆଖିକି ମଧ୍ୟ ଫୁଟେଇ ଦେଇଥିଲା ଅଜ୍ଞାତ ସ୍ୱରରେ। ତେଣୁ କିଭଳି ଭାବରେ ସେ ଋଷି ଜୀବନ ନିର୍ବାହ କରିବେ? ରାଜକନ୍ୟା ଆଜି ଭିକ୍ଷାବୃତ୍ତି କରିଛନ୍ତି। ଯାହା ଶାକ କନ୍ଦ ଫଳ ମୂଳ ମିଳିଲା ତାକୁ ଆଣି ଯଥୋଚିତ ଭାବରେ କୌଣସି କୃପଣତା ନ କରି, ଘୃଣାନ ଭାବ ନ କରି ସ୍ୱାମୀଙ୍କର ସେବା କରି କରି ଚାଲିଛନ୍ତି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
କରି ତୁ କରିବୁ କର୍ମ,
ଓ କରି ତୁ କରିବୁ କର୍ମ, ଓ କରି ତୁ କରିବୁ କର୍ମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆର୍ଯ୍ୟାବର୍ତ୍ତ ଭାରତବର୍ଷର ନାରୀ ପାଇଁ ଆଚାର ସଂହିତା। କେତେ କଠୋର ଜୀବନ ଦେଖନ୍ତୁ। ରାଜକନ୍ୟା ପୁଣି ସାଧାରଣ କନ୍ୟା ନୁହେଁ। ଆଜି ବନସ୍ତରେ ସ୍ୱାମୀଙ୍କର ସେବା କରି କରି ଚାଲିଛନ୍ତି। ଯାହା ସ୍ୱାମୀ ମନରେ ବାଞ୍ଛା କରୁଛନ୍ତି ତାହା ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ରାଜକନ୍ୟା କେତେ ଐଶ୍ୱର୍ଯ୍ୟ ଭିତରେ ଭୋଗ କରୁଥିଲେ, ସେ କେତେ ଆନନ୍ଦରେ ଥିଲେ, କିନ୍ତୁ ସ୍ୱାମୀଙ୍କ ପାଇଁ ଭିକ୍ଷା କରିବାକୁ ଯିବାକୁ ପଡ଼ିଛି। ସେ ଭିକ୍ଷା କରି କେଉଁଦିନ ଶାଗ ମିଳିଲା, କେଉଁଦିନ ଫଳ ମିଳିଲା, କେଉଁଦିନ କନ୍ଦ ମିଳିଲା, ତାକୁ ଆଣି ସ୍ୱାମୀକୁ ଭୋଜନ କରେଇଛନ୍ତି। ସୁକନ୍ୟା ଚ୍ୟବନ ସମୀପେ ଖଟଇ ମନ ଅନୁରୂପେ ନିତ୍ୟ କଳ୍ପିତ ଭିକ୍ଷା ଆଣି ଯେ ମିଳେ ଶାଗ କନ୍ଦ ପାଣି। ଜଣେ ସାଧାରଣ ଲୋକ ବନବାସୀ ସେ କରିପାରେ, କିନ୍ତୁ ରାଜକନ୍ୟା ଜଣେ ଭିକ୍ଷା କରି ଶାକ କନ୍ଦମୂଳ ଫଳ ଆଣି ସ୍ୱାମୀଙ୍କ ସେବା କରିବା ଇଏ ଏତେ ସହଜ କଥା ନୁହେଁ। ଭଗବାନଙ୍କର ବିଧାତାଙ୍କର ଭିନ୍ନ ଖେଳ। ଏମନ୍ତେ ଶୁଣ ନୃପବର ବିଧାତା ବିଧି ବଳିୟାର। ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବିଧାତା ବିଧି ବଳିୟାର, ବିଧାତା ଯେତେବେଳେ ଯାହା ଚାହିଁବ ସେ ତାହା ହିଁ କରିବ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, ଇଏ ବିଧାତାର ଖେଳ। ସିଏ ଯେତେବେଳେ ଯାହାକୁ ଯାହା ଚାହିଁବେ କରିବେ। ସୁକୁମାରୀ ରାଜକୁମାରୀ ସୁକନ୍ୟାକୁ ଆଜି ଜଙ୍ଗଲରେ ଭିକ୍ଷାବୃତ୍ତି କରି ନିଜର ସ୍ୱାମୀକୁ ଭରଣ ପୋଷଣ କରିବାର ଦାୟିତ୍ୱ ବିଧାତା ଅର୍ପଣ କରିଛନ୍ତି। ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା। ତ ଆଜି ରଜବତୀ ହେଇଛନ୍ତି ମା ସୁକନ୍ୟା, ମାତୃଯୋଗ୍ୟା ହେଇଛନ୍ତି ମା ସୁକନ୍ୟା। ସ୍ନାନ କରିବାକୁ ଯାଇଛନ୍ତି। ସେଦିନ ପ୍ରଭାତର କାଳେ ଅଶ୍ଵିନୀକୁମାର ମିଳିଲେ। ସ୍ୱର୍ଗର ଦୁଇ ବୈଦ୍ୟ ଅଶ୍ଵିନୀକୁମାର ସେ ଆସି ମିଳିଛନ୍ତି ଆଉ ମୁନିଙ୍କୁ ନମସ୍କାର କରିଛନ୍ତି। ଯେତେବେଳେ ମୁନି ଦେଖିଲେ ଯେ ଅଶ୍ଵିନୀକୁମାର ଆସିଛନ୍ତି, ସଙ୍ଗେ ସଙ୍ଗେ ଆସନରୁ ଉଠି ସେମାନଙ୍କୁ ଅଭ୍ୟର୍ଥନା ଜଣାଇଛନ୍ତି। ମୁନିକି ନମସ୍କାର କରି ଗୋବିନ୍ଦ ବସିଲେ ଆସନ ଆବୋରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚ୍ୟବନ ଉଠି ମନ ତୋଷେ ଗୋବିନ୍ଦ, ଅଶ୍ଵିନୀକୁମାରଙ୍କ ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଦାର୍ଘେ ଚରଣ ପୂଜିଲେ ଗୋବିନ୍ଦ, ଅନେକ ସ୍ତୁତି ବାକ୍ୟ କଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମା ସୁକନ୍ୟାଙ୍କର କି ଭାଗ୍ୟ ଦେଖନ୍ତୁ। କୌଣସି ଦ୍ୱିଧା ମନରେ ନ ଆଣି, କୌଣସି କିନ୍ତୁ ଭାବ ନ ଆଣି ସ୍ୱାମୀଙ୍କର ସେବା କରି ଚାଲିଛନ୍ତି। ମୁଁ ଯେ ରାଜାଙ୍କର କନ୍ୟା, ଐଶ୍ୱର୍ଯ୍ୟରେ ବଢ଼ିଛି, ଏହି ଭାବନା ତାଙ୍କର ନାହିଁ। ସେ ସ୍ୱାମୀଙ୍କର ସେବା କରି ଚାଲିଛନ୍ତି। ସେ ତାଙ୍କର ସ୍ୱାମୀ ସେବା ଏଭଳି ନିଖୁଣ ଭାବରେ କରିଛନ୍ତି ଏବଂ ଯେଉଁଦିନ ସେ ରଜବତୀ ହେଇଛନ୍ତି, ଅଶ୍ଵିନୀକୁମାର ଆସି ତାଙ୍କୁ ଦର୍ଶନ ଦେଇଛନ୍ତି। କାହିଁକି ନା ତାଙ୍କ ପରୀକ୍ଷାର ଆଜି ଅନ୍ତ ଘଟିଛି। ସେ ଯେଉଁ ପରୀକ୍ଷା ଦେଇ ଚାଲିଛନ୍ତି, ଜଣେ ରାଜକନ୍ୟା ଆସି ଜଙ୍ଗଲ ଭିତରେ ଏଇଭଳି ଜଣେ ବିଦ୍ରୂପ ହେଇଥିବା ସନ୍ନ୍ୟାସୀଙ୍କର ସେବା କରୁଛନ୍ତି। ଦେହରେ ମାଂସ ନାହିଁ, କେବଳ ଅସ୍ଥି ମାତ୍ର ଶରୀର, ଚକ୍ଷୁ ଦୁଇଟାକୁ ନିଜେ ନିଜ ସ୍ତ୍ରୀ ଫୁଟେଇ ଦେଇଛି। ଏଭଳି ଗୋଟିଏ ବିରୂପ ଶରୀରକୁ ଯେତେବେଳେ ସେବା କରୁଛନ୍ତି, ମନରେ କିଛି କିନ୍ତୁ ନାହିଁ। ଯାହା ତାଙ୍କର ଆବଶ୍ୟକ ସେ ଆଣି ଦେଉଛନ୍ତି। କେତେବେଳେ ଶାକ, କେତେବେଳେ ଫଳ, କେତେବେଳେ କନ୍ଦ ଆଣି ଦେଉଛନ୍ତି। ତେଣୁ ଯେତେବେଳେ ଆସି ଅଶ୍ଵିନୀକୁମାର ପହଞ୍ଚିଗଲେ, ଜାଣିଲେ ଚ୍ୟବନ ଅଶ୍ଵିନୀକୁମାର ଆସିଛନ୍ତି, ତାଙ୍କୁ ପାଦ୍ୟ ଅର୍ଘ୍ୟ ଦେଇ ତାଙ୍କ ଚରଣ ପୂଜା କଲେ, ଅନେକ ସ୍ତୁତି କଲେ ତାଙ୍କୁ ଏବଂ ତାଙ୍କ ପାଖରେ ଗୋଟିଏ ପ୍ରାର୍ଥନା କଲେ। ବୋଲନ୍ତି ବିଶ୍ୱାସ କରାଇ ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ସେ ତରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ ଏ ମୋହର ଶରୀର, ଜରା ଅବସ୍ଥା ଜର ଜର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶର୍ଯ୍ୟାତି କନ୍ୟା ମୋତେ ଦେଲା, ଭାବ ଭାବ ନ ଜାଣିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋର କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଚ୍ୟବନ ଋଷି ଅତ୍ୟନ୍ତ ବିନମ୍ରତାର ସହକାରେ ହସ୍ତ ଯୋଡ଼ି କହୁଛନ୍ତି, ହେ ଅଶ୍ଵିନୀକୁମାର, ତମେ ଦୁଇ ଜଣ ହେଉଛ ସ୍ୱର୍ଗର ବୈଦ୍ୟ, ଦେବତାମାନଙ୍କର ବୈଦ୍ୟ, ଯେଉଁମାନେ ତୁମ ନାମ କେବଳ ଉଚ୍ଚାରଣ କରନ୍ତି ସମସ୍ତ ରୋଗ ପ୍ରବନ୍ଧକୁ ସେ ତରିଯାଆନ୍ତି। ତେଣୁ ମୁଁ ଆଜି ତୁମକୁ କାତର ପ୍ରାର୍ଥନା କରୁଛି, ଦେଖ ମୋର ଇଏ ଜରା ଅବସ୍ଥା। ଦେହିନସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା, ମୋତେ ବର୍ତ୍ତମାନ ଜରାଗ୍ରାସ କରିଗଲାଣି, ମୁଁ ଅତ୍ୟନ୍ତ ବୃଦ୍ଧ ହେଇଯାଇଛି। ଜରା ଅବସ୍ଥା, ଜର ଜର, ଦେଖ ଏ ମୋହର ଶରୀର। ଏଇଭଳିଆ ଅବସ୍ଥାରେ ଶର୍ଯ୍ୟାତି କ'ଣ କଲା, ତା କନ୍ୟାକୁ ଆଣି ମୋ ହାତରେ ଅର୍ପଣ କରିଗଲା। ଶର୍ଯ୍ୟାତି କନ୍ୟା ମୋତେ ଦେଲା, ଭାବ ଅଭାବ ନ ଜାଣିଲା, ମୋର କ'ଣ ଅଛି ନ ଅଛି ଜାଣିଲାନି, ମୋର ତ ଦେହରେ ଆଉ ବଳ ନାହିଁ, ମୁଁ ତ ଅତ୍ୟନ୍ତ ବୃଦ୍ଧ ହେଇଗଲିଣି, କିନ୍ତୁ ଶର୍ଯ୍ୟାତି ମୋତେ କନ୍ୟାଟି ଦେଇ ଦେଇ ଚାଲିଗଲେ। ତେଣୁ ମୁଁ ମୋ ପାଇଁ ମାଗୁନି କିଛି। ଏହାକୁ ହୁଅ ବରଦାତା, ଦେଖ ଏ କନ୍ୟା ପ୍ରତିବ୍ରତା। ଇଏ ଏତେ ଏତେ ପ୍ରତିବ୍ରତା ନାରୀ ଯେ ଟିକେ ମାତ୍ର ଦ୍ୱିଧା ନ କରି, ଘୃଣା ନ କରି ମୋର ସେବା କରି କରି ଚାଲିଛନ୍ତି। ତେଣୁ ତା ପ୍ରତି ଟିକେ ବରଦ ହୁଅ। ତା ପ୍ରତି ବରଦ ହେଲେ କ'ଣ ହେବ ନା, ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋର କର। ମୋର ଟିକେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାକୁ ଟିକେ ହରଣ କରିଦିଅ, ମୋତେ ଟିକେ ଯୁବକ ଅବସ୍ଥାକୁ ଫେରେଇ ଦିଅ। ଯଦି ମୋତେ ତୁମେ ଏତିକି କରିବ, ମୁଁ ବି ତୁମର ଉପକାର କରିବି। କ'ଣ ଉପକାର କରିବି? ମୁଁ ପୁଣି ତୁମ୍ଭ ଉପକାର ଗୋବିନ୍ଦ କରିବି ଯଥାର୍ଥ ବ୍ୟବହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ ଗୋବିନ୍ଦ, ଯଜ୍ଞେ ନ ଲଭ ସୋମଂସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞ ମୁଁ ତୁମ୍ଭଙ୍କୁ ବରିବି ଗୋବିନ୍ଦ, ଆନନ୍ଦେ ଯଜ୍ଞ ଭାଗ ଦେବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ର କି କରିବ ମୋହର ଗୋବିନ୍ଦ, ଯୁବା ଶରୀର ମୋତେ କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଚ୍ୟବନ ଋଷି କହୁଛନ୍ତି, ହେ ଅଶ୍ଵିନୀକୁମାର, ଆପଣ ଦୁଇ ଜଣ ସ୍ୱର୍ଗର ବୈଦ୍ୟ ହେଇଥିବାରୁ ଆପଣଙ୍କ ନାଁ ସ୍ମରଣ କଲେ ରୋଗ ଦୁଃଖ ଦୂର ହେଇଯାଇଥାଏ। ମାତ୍ର ତୁମକୁ ଯଜ୍ଞରେ ଭାଗ ମିଳୁନି ନା। ତମେ ଯଦି ମୋତେ ଏ ବୃଦ୍ଧ ଶରୀରକୁ ଫେରେଇ ଦେଇ ମୋତେ ଯୁବା ଶରୀର ପ୍ରଦାନ କରିବ, ମୁଁ ବି ତୁମର ଉପକାର କରିବି। ତେଣୁ ତୁମକୁ ଯଜ୍ଞରେ କିଛି ଭାଗ ମିଳୁନି ନା, ତୁମେ ଦେବ ବୈଦ୍ୟ ହେଇଥିବାରୁ। କିନ୍ତୁ ମୁଁ ଯେତେବେଳେ ଯଜ୍ଞ କରିବି, ଯଜ୍ଞ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ଯଜ୍ଞ କରି ମୁଁ ତୁମକୁ ନିଶ୍ଚୟ ବରଣ କରିବି ଏବଂ ତୁମକୁ ଯଜ୍ଞ ଭାଗ ପ୍ରଦାନ କରିବି। ଇନ୍ଦ୍ର କ'ଣ ମୋର କରିବ ମୁଁ ଦେଖିବି। ଇନ୍ଦ୍ର କି କରିବ ମୋହର, ଯୁବା ଶରୀର ମୋତେ କର, ମୋତେ ଟିକେ ଯୁବକ କରିଦିଅ। ନିଶ୍ଚିନ୍ତ ଭାବରେ ମୁଁ ତୁମକୁ ଯଜ୍ଞରେ ଯଜ୍ଞ ଭାଗ ଅର୍ପଣ କରିବି। ଯେତେବେଳେ ଅଶ୍ଵିନୀକୁମାର ଦୁଇ ଜଣ ଚ୍ୟବନ ଋଷିଙ୍କ ଠାରୁ ଏ କଥା ଶ୍ରବଣ କରିଛନ୍ତି। ଏମନ୍ତ ମୁନି ମୁଖ ଶୁଣି ଅଶ୍ୱିନୀ ସୁତେ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ମୁନି ମୁଖ ଚାହିଁ, ଏ କଥା ଅନ୍ୟଥା ନୁହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ସଙ୍ଗେ ସିଦ୍ଧରନେ ସ୍ନାନ କର ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବ ଅମର ସ୍ୱରୂପ ପ୍ରତ୍ୟକ୍ଷେ ମନ୍ତ୍ର ବଳ ଦେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ପଶିଲେ ସିଦ୍ଧ ହ୍ରଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନିଏ ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦେବ ବୈଦ୍ୟ ଅଶ୍ଵିନୀକୁମାର ଦୁଇ ଜଣ ଯେତେବେଳେ ଚ୍ୟବନ ଋଷିଙ୍କ ଠାରୁ ଏ ପ୍ରକାର ପ୍ରତିଶ୍ରୁତି ଆସ୍ୱାଦନ କଲେ ଯେ ଆମକୁ ଆଜିଠାରୁ ଯଜ୍ଞରେ ଭାଗ ମିଳିବ, ତେଣୁ ସେ ଦୁଇ ଜଣ ବଡ଼ ପ୍ରସନ୍ନ ହେଇଗଲେ ଏବଂ ମୁନିକି ଚାହିଁକିରି କହିଲେ ଯେ ଆପଣଙ୍କ କଥାକୁ ଆମେ ଅନ୍ୟଥା କେମିତି କରିବୁ, ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଆମ ସଙ୍ଗରେ ଆସନ୍ତୁ। କୁଆଡ଼େ ଯିବା ନା ଗୋଟିଏ ହ୍ରଦ ଅଛି, ସେ ହ୍ରଦର ନାଁ ହେଉଛି ସିଦ୍ଧ ହ୍ରଦ। ସିଦ୍ଧ ହ୍ରଦ, ସେଇ ସିଦ୍ଧ ହ୍ରଦ ଭିତରେ ପ୍ରବେଶ କରି ସ୍ନାନ କଲେ ମନ୍ତ୍ର ବଳର ଏତେ ପ୍ରଭାବ, ତମେ ଯେଉଁ ରୂପ ଧାରଣ କରିବ ସତରେ ଦେବରାଜ ଇନ୍ଦ୍ରଙ୍କ ଠାରୁ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ପଶିଲେ ସିଦ୍ଧ ହ୍ରଦେ। ଯେମିତି ଶୁଣିଲେ ଚ୍ୟବନ ସିଦ୍ଧ ହ୍ରଦ ଭିତରେ ପ୍ରବେଶ କଲେ ମୋର ରୂପ ବଦଳିଯିବ, ପ୍ରକୃତି ତିନିଏ ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି ହରି। ଭଗବାନଙ୍କୁ ସ୍ମରଣ କରି ଅଶ୍ଵିନୀକୁମାର ଦୁଇ ଜଣ ଏବଂ ଚ୍ୟବନ ଋଷି ତିନି ଜଣ ହାତ ଧରା ଧରି ଯେତେବେଳେ ସେ ଜଳରେ ଡୁବୁକି ଲଗେଇଛନ୍ତି, କ'ଣ ହେଲା? ତକ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଏ ବା ଦେବା ପଟାନ୍ତର ରୂପେ ମୋହିଲେ ସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଏ ବା ଦେବା ରୂପାନ୍ତର ରୂପେ ମୋହିଲେ ସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କନ୍ୟା ତୀରେ ଚାହିଁଥିଲା ନିଜ ସ୍ୱାମୀ କି ନ ଚିହ୍ନିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିକଳେ ହୋଇ ଛନ ଛନ ଅନାଇ ତାହାଙ୍କ ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯେବେ ସତ୍ୟ ପତିବ୍ରତା ନିକଟେ ଦିଅ ମୋର ଭର୍ତ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ଅଶ୍ଵିନୀକୁମାର ଦ୍ୱୟଙ୍କ ସହିତ ନିଜେ ଚ୍ୟବନ ଋଷି ପ୍ରବେଶ କରିଛନ୍ତି ସେଇ ସିଦ୍ଧ ହ୍ରଦ ଭିତରେ, ଭଗବାନ ନାରାୟଣଙ୍କୁ ସ୍ମରଣ କରି ବୁଡ଼ ବୁଡ଼ ପକେଇଛନ୍ତି। ଆଉ ଉଠିଲା ବେଳକୁ ଏତେ ସୁନ୍ଦର ହେଇଛନ୍ତି ଯେ କେହି ଆଉ ଚିହ୍ନି ପାରିଲେନି। ଏତେ ସୁନ୍ଦର, ନିଜର ପତ୍ନୀ କୂଳରେ ଅଛନ୍ତି, ସେ ଚାହିଁଛନ୍ତି ମୋ ସ୍ୱାମୀ ଯାଇଛନ୍ତି ସ୍ନାନ କରିବା ପାଇଁ, କିନ୍ତୁ ଉଠିଲା ବେଳେ ସେ ଆଉ ତାଙ୍କ ସ୍ୱାମୀକି ଚିହ୍ନି ପାରିଲେନି। ବଡ଼ ବିଚିତ୍ର କଥା ଇଏ। ସୁକନ୍ୟା ତୀରେ ଚାହିଁଥିଲା, ନିଜ ସ୍ୱାମୀକି ନ ଚିହ୍ନିଲା। ସେ ଏତେ ଅନିନ୍ଦ୍ୟ ସୁନ୍ଦର ରୂପ ହେଇଯାଇଛନ୍ତି ଯେ ନିଜ ସ୍ତ୍ରୀ ମଧ୍ୟ ସ୍ୱାମୀକି ଚିହ୍ନି ପାରିଲା ନାହିଁ। ସ୍ୱାମୀଙ୍କର ମୁଖକୁ ଚାହିଁ ବଡ଼ ଦୁଃଖର ସହକାରେ ସେ ଛନଛନ ହେଇଗଲେ, କାନ୍ଦି ପକାଇଲେ। କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି, ହେ ଭଗବାନ ମୋତେ ତ୍ରାହି କରନ୍ତୁ, ତ୍ରାହି କରନ୍ତୁ। ମୁଁ ଯଦି ପ୍ରକୃତରେ ସତ୍ୟବ୍ରତୀ, ପ୍ରକୃତରେ ପତିବ୍ରତା ନାରୀ, ତେବେ ପ୍ରଭୁ ମୋ ସ୍ୱାମୀକି ମୋ ପାଖରେ ଦିଅନ୍ତୁ। ନିଜ ସ୍ୱାମୀ ପାଖରେ ଥାଇକିରି ମଧ୍ୟ ସେ ଜାଣିପାରୁନାହାନ୍ତି। କାହିଁକି ନା ସେ ସିଦ୍ଧ ହ୍ରଦର ଯେଉଁ ମହିମା, ଦେବ ବୈଦ୍ୟ ଅଶ୍ଵିନୀକୁମାରଙ୍କର ଯେଉଁ ମହିମା, ସେ ନିଜର ରୂପ ପରିବର୍ତ୍ତନ ହେଇଯାଇଛି ସ୍ୱାମୀଙ୍କର। ତେଣୁ ଆଜି ସୁକନ୍ୟା ଜାଣିପାରୁନାହାନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋ ସ୍ୱାମୀକି ମୋତେ ଫେରେଇ ଦିଅନ୍ତୁ। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ସମୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।